ନଜର ପକାଇବା ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ହଳଦିଆପଡ଼ା ବସ୍ତିରେ ପୋଲିସର ଚଢ଼ାଉ, ୩ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ କରିଛି ପୋଲିସ। ଏହି ଘଟଣାରେ ୨ ଜଣଙ୍କୁ ଗିରଫ କରାଯାଇଛି। ଏମାନେ ପଶ୍ଚିମବଙ୍ଗର ଜଳେଶ୍ୱର ଓ ଜଳେଶ୍ୱରରୁ ଭୁବନେଶ୍ୱର ଆଣି ବ୍ରାଉନସୁଗର ବିକ୍ରି କରୁଥିବା ଜଣାପଡ଼ିଛି। ଗତ ମାସକ ମଧ୍ୟରେ ରାଜଧାନୀରୁ ୩୦ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ କଲାଣି ପୋଲିସ। ଭୁବନେଶ୍ୱର ହଳଦୀ ପଡ଼ିଆ ବସ୍ତିରେ ପୋଲିସର ଚଢ଼ାଉ, ୩ ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନସୁଗର ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, କ'ଣ ପୁରା ଘଟଣା ରହୁଛି? ଏହି ବ୍ରାଉନସୁଗର କାରବାରରେ କେତେ ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଛି?
ଦେଖନ୍ତୁ, ଯଦି କହିବା ରାଜଧାନୀର ଲକ୍ଷ୍ମୀସାଗର ହଳଦୀ ପଡ଼ିଆ ଏବେ ବ୍ରାଉନ ସୁଗାର ବେପାର ପୁରା ପେଣ୍ଠସ୍ଥଳୀ ପାଲଟିଛି। ଯୋଉଠି ଦେଖେ ମାନେ ନିୟମିତ ବ୍ୟବଧାନରେ ବ୍ରାଉନ ସୁଗାର ଜବତ ହଉଛି ଆଉ ବ୍ରାଉନ ସୁଗାର ବେପାର ମଧ୍ୟ ଚାଲୁଛି, କିନ୍ତୁ ବେପାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରୁନାହିଁ। ଆଉ ଏଇ ଘଟଣାକ୍ରମରେ ଗତକାଲି ରାତିରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। 3 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ସେମାନଙ୍କ ନିକଟରୁ। ଆଉ ଯାହା ସୂଚନା ରହିଛି, ଗତ ମାସକ ମଧ୍ୟରେ ରାଜଧାନୀ ଆଉ ରାଜଧାନୀ ଉପକଣ୍ଠ ଏରିଆରୁ 30 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ ସୁଗାର ଜବତ ହେଲାଣି। ଗତ 2 ଦିନ ତଳେ ପୋଲିସ, ଜଟଣୀ ପୋଲିସ ଜଟଣୀ ଏରିଆରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା, ଯାହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଆଉ ଏଇ ଯୋଉ 2 ଜଣ ଗିରଫ ହୋଇଛନ୍ତି, ସେମାନେ ପଶ୍ଚିମବଙ୍ଗରୁ ଏଜେଣ୍ଟ ଜଳେଶ୍ୱର ନେଇକି ଆସିଥାନ୍ତି ଆଉ ଜଳେଶ୍ୱରରୁ ରାଜଧାନୀକୁ ଆସିଥାଏ ବ୍ରାଉନ ସୁଗାର ଆସିଥାଏ ଆଉ ଏଠାରେ ବ୍ରାଉନ ସୁଗାର ବେପାର ହୁଏ। ଏଭଳି ଭାବରେ ଏଭଳି ଢଙ୍ଗରେ ବ୍ରାଉନ ସୁଗାର ବେପାର ଚାଲୁଥିବା ପୋଲିସ ଜାଣିବାକୁ ପାଇଛି। ଆଉ ଯୋଉ 2 ଜଣ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ ମଧ୍ୟ କରାଯିବ। ଆଉ କିଏ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି ସେ ନେଇକି ମଧ୍ୟ ଖୋଳତାଡ଼ କରୁଛି। ଆଉ କିଏ ଏଜେଣ୍ଟ ଅଛନ୍ତି, କେଉଁଠି କେଉଁଠି ବ୍ରାଉନ ସୁଗାର ନେଇକି ଯୋଗା ଯାଉଛି, କେଉଁ କେଉଁ ଦୋକାନରେ ବିକ୍ରି ହଉଛି କିମ୍ବା ସିଧାସଳଖ ବିକ୍ରି ହଉଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ଯେଉଁମାନେ
ତେବେ ପୋଲିସ କିଭଳି ଜାଣିବାକୁ ପାଇଥିଲା ପ୍ରଥମେ ଏବଂ ଚଢ଼ାଉ କରିଥିଲା?
ଦେଖନ୍ତୁ, ପୋଲିସ ଗ୍ରାହକ ସାଜି ଯାଇଥିଲା, ପୋଲିସ ନିଜେ ଗ୍ରାହକ ହେଇଥିଲା। ଆଉ ଗ୍ରାହକ ହେଇକି ଯେତେବେଳେ ଜାଣିବାକୁ ପାଇଥିଲା ସେଇମାନେ ହିଁ ବେପାର କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚିଥିଲା ଆଉ ସାଦା ପୋଷାକରେ ଯାଇକି ସେମାନଙ୍କୁ ଧରିଥିଲା। ଧରିଲା ପରେ ସେମାନଙ୍କ ଘର ଯେତେବେଳେ ସର୍ଚ୍ଚ ହେଲା, ଘରୁ 30 ଗ୍ରାମର ବ୍ରାଉନ ସୁଗାର ଜବତ ହେଇଥିଲା, ଯାହାର ଦାମ 3 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଯାହା ଜଣାପଡ଼ିଛି। ଆଉ 2 ଜଣଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯିବ। ଆଉ ଅନ୍ୟ
୨ ଜଣଙ୍କୁ ଯେଉଁ କୋର୍ଟ ଚାଲାଣ କରାଯିବ ବୋଲି କହୁଛନ୍ତି, ସେ ୨ ଜଣ କିଏ, ସେମାନଙ୍କର ପରିଚୟ କ'ଣ, ସେମାନେ ପଶ୍ଚିମବଙ୍ଗ ନା ଓଡ଼ିଶାର, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ସେମାନେ ଯାହା ଜଣାପଡୁଛି ଜଣେ ଓଡ଼ିଆ ଜଣେ ଅଣଓଡ଼ିଆ ବୋଲି ଯାହା ସୂଚନା ଅଛି, ଜଣେ ପଶ୍ଚିମବଙ୍ଗର ହୋଇଥିବା ସୂଚନା ଅଛି। ସେମାନେ ଦୀର୍ଘ ଦିନ ହେଲାଣି ବେପାର କରୁଥିଲେ। ଆଉ ପୋଲିସ ପାଖରେ ଯେତେବେଳେ ଖବର ପହଞ୍ଚିଲା, ପୋଲିସ ରେଡ୍ କରିଥିଲା। ଗତକାଲି ରାତିରେ ରେଡ୍ କରିକି 2 ଜଣଙ୍କୁ ଧରିଥିଲା। ଆଉ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। 2 ଜଣଙ୍କ ଠାରୁ ଆଉ କଣ, ଆଉ ତାଙ୍କର ଆଉ କୋଉଠି ବ୍ରାଉନ ସୁଗାର ଲୁଚେଇ ରଖିଛନ୍ତି କିମ୍ବା ଆଉ କୋଉଠି କୋଉଠି ବିକ୍ରି କରିଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ ଚଳାଇଛି।
ପଚରାଉଚରା ଅଧିକ ଚାଲିଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ।